ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମହାରାଷ୍ଟ୍ରରେ କରୋନା ସଙ୍କଟ, 24 ଘଣ୍ଟାରେ 9000 ମାମଲା ଚିହ୍ନଟ, 80 ମୃତ। ମୁମ୍ବାଇର ଧାରାବୀରେ ଦୁଇ ଅଙ୍କ ଛୁଇଁଲା ସଂକ୍ରମଣ, ସ୍କୁଲ ହଷ୍ଟେଲରେ 190 ଛାତ୍ର ପଜିଟିଭ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ନେଇ ଆକ୍ସନ ମୋଡରେ ବିଜେପି। ଆଜି ଦକ୍ଷିଣରେ ମୋଦି, ଉତ୍ତର ପୂର୍ବରେ ଶାହା ଓ ପଶ୍ଚିମବଙ୍ଗରେ ରାଲି କରିବେ ଜେପି ନଡ୍ଡା। ଆଇଆଇଏମ୍ର 74ତମ ବାର୍ଷିକ ବୈଷୟିକ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଉଦ୍ବୋଧନ। କହିଲେ, ଇସ୍ପାତ ଉତ୍ପାଦନରେ ପିଏଲ୍ ଯୋଜନାର ଲାଭ ଉଠାନ୍ତୁ ଶିଳ୍ପ ସମୂହ। ନରେନ୍ଦ୍ର ମୋଦିଙ୍କ ନାଁରେ ନାମିତ ହେଲା ବିଶ୍ୱର ସର୍ବବୃହତ ଷ୍ଟାଡିୟମ। ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଭାରତ ବନ୍ଦ, ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ଓଡ଼ିଶା ବ୍ୟବସାୟୀ ମହାସଂଘର ସମର୍ଥନ। କରୋନା କଟକଣାରେ ଆଜିଠାରୁ ଆରମ୍ଭ ହେଲା ଜୋରନ୍ଦା ମେଳା। ଅନ୍ତଃଜିଲ୍ଲା ସାଧୁସନ୍ଥଙ୍କୁ ମେଳା ବାରଣ। ଜେଲ୍ ଭିତରେ ଗୋଷ୍ଠୀ ସଂଘର୍ଷ, 75 କଏଦ ମୃତ, ଅନେକ ଗୁରୁତର। ମୃତକଙ୍କ ମଧ୍ୟରେ 29 ଜଣ ମହିଳା। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଓଡ଼ିଶାରେ ସପ୍ତାହକୁ 5 ଦିନ ଦିଆଯିବ ଟିକା।